ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଗୋଟେ ନୂତନ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ମୋ ସହିତ ଜଣେ ଅଛନ୍ତି ବରିଷ୍ଠ ଗୀତିକାର, ଆମ ନୟାଗଡ଼ ଜିଲ୍ଲାର ଜଣେ ବରିଷ୍ଠ ଗୀତିକାର ଏବଂ ତାଙ୍କ ନାଁ ହେଉଛି ପୀତବାସ କଳସ। ନୟାଗଡ଼ ଜିଲ୍ଲା ବୃନ୍ଦାବନପୁର ଗ୍ରାମ ତାଙ୍କର। ଅନେକ ଗୀତ ସିଏ ରଚନା କରିଛନ୍ତି, ଅନେକ ମାନେ ଲଭ୍ ସଙ୍ଗ୍ ଲେଖିଛନ୍ତି, ଅନେକ ଆଲବମ୍ ଲେଖିଛନ୍ତି, ଅନେକ ଭଜନ ବି ଲେଖିଛନ୍ତି। ଆଉ ଚାଲନ୍ତୁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କ'ଣ କହିବେ, ଆପଣ କେତେ ବର୍ଷ ହେଲା ଗୀତ ବର୍ତ୍ତମାନ ଲେଖୁଛନ୍ତି?
ଗୀତ ମୁଁ ଲେଖି ଆସିଲିଣି ଷଷ୍ଠ ସପ୍ତମ କ୍ଲାସ।
ସପ୍ତମ କ୍ଲାସରୁ?
ହଁ।
କେତେ ବର୍ଷ ହେଇଯିବ ପାଖାପାଖି?
ପାଖାପାଖି 25 ବର୍ଷ ପାଖାପାଖି ହେଇଯିବ।
25 ବର୍ଷ ପାଖାପାଖି ହେଇଯିବ। ଆଚ୍ଛା, ଏତେ ଗୀତ ଲେଖିଲା ଭିତରେ ଆପଣଙ୍କୁ ମାନେ ଭଜନ ବି ଲେଖିଛନ୍ତି?
ହଁ, ଜଗନ୍ନାଥଙ୍କର ଆଗ ଲେଖା।
ଜଗନ୍ନାଥଙ୍କର ମୁଖ୍ୟ ହେଲେ ଆପଣଙ୍କର ଜଗନ୍ନାଥ। ଆଉ ଆଚ୍ଛା, ଏତେ ବର୍ଷ ଭିତରେ ଆପଣ କୁଆଡ଼େ କୁଆଡ଼େ ସବୁ କିଛି ପରଫର୍ମ କରିଛନ୍ତି ମାନେ?
ମୋର ମୁଖ୍ୟ ହେଲେ ଜଗନ୍ନାଥ। ହଁ।
କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି?
କରିଛି, ଜିଲ୍ଲା ଭିତରେ କରିଛି।
ନୟାଗଡ଼ ଭିତରେ?
ବାହାରକୁ ଯାଇଛି।
ନୟାଗଡ଼ ଭିତରେ କୋଉଠୁ କୋଉ କୋଉ ମଞ୍ଚକୁ ଯାଇଛନ୍ତି ଆପଣ?
ନୟାଗଡ଼ରେ ଆମର କୃଷି ମହୋତ୍ସବ ହଉଛି।
କୃଷି ମହୋତ୍ସବ, ହଁ। ତାପରେ?
ଆମର ଦକ୍ଷିଣକାଳୀ ଠେଇ ପ୍ରତିବର୍ଷ ସୁରଗନ୍ଧର୍ବ ପ୍ରୋଗ୍ରାମ ଗୋଟେ ହଉଛି।
ଏଇ ଯୋଉ ମା ଦକ୍ଷିଣକାଳୀ ଆଗରେ?
ହଁ।
ଏବେ ଜଷ୍ଟ ଏଇଟା ସରିଲା?
ହଁ, ଏବେ ଜଷ୍ଟ ସେଇଟା ସରିଲା।
ନାଇଁ କି? ଆଚ୍ଛା, ଆପଣ ଏଇ ଯୋଉ ଗୀତ ଲେଖିଲା ଭିତରେ କୋଉ କୋଉ ମାନେ ସଙ୍ଗୀତ ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ମାନେ ସଂସ୍ପର୍ଶରେ ଆସିଛନ୍ତି?
ପ୍ରଥମତଃ ମୁଁ ନୟାଗଡ଼ ଜିଲ୍ଲାର ସୁରଗନ୍ଧର୍ବ ଯେ ନବକିଶୋର ମିଶ୍ରଙ୍କ ସଂସ୍ପର୍ଶରେ ଆଗ ଆସିଛି। ତାପରେ ମନ୍ମଥ ମିଶ୍ର, ତାପରେ ସ୍ୱର୍ଗତ ସରୋଜ ନନ୍ଦ।
ଆମର ବରିଷ୍ଠ ସଙ୍ଗୀତ ମନ୍ମଥ ମିଶ୍ର।
ହଁ।
ଆଚ୍ଛା।
ସରୋଜ ନନ୍ଦ, ସ୍ୱର୍ଗତ ସରୋଜ ନନ୍ଦ, ଅନେକ।
ଅନେକ। ଆଚ୍ଛା, ଏତେ ଗୀତ ଭିତରେ ଆପଣଙ୍କୁ ଭଜନ ଲେଖିବାକୁ ଭଲ ଲାଗେ ନା ଆଲବମ୍ ଲେଖିବାକୁ ଭଲ ଲାଗେ?
ପ୍ରଥମତଃ ଜଗନ୍ନାଥଙ୍କର ଲେଖିବାକୁ ମୋତେ ବହୁତ ପସନ୍ଦ ଲାଗେ।
କେବଳ ଜଗନ୍ନାଥ ନା ଆଉ ଅନେକ ଦେବାଦେବୀଙ୍କର ବି ଲେଖନ୍ତି, ତାରିଣୀଙ୍କର, ମଙ୍ଗଳାଙ୍କର?
ହଁ, ଅନେକ, ତାରିଣୀ, ଠାକୁରାଣୀ, ସବୁ ପ୍ରକାର ଭଜନ ଲେଖେ।
ଆଚ୍ଛା, ଆପଣ ଏ ଯୋଉ ସାମାଜିକ କିଛି ଲେଖନ୍ତି ନା ନାହିଁ, ଆମର ମାନେ ଗାଁ ବିଷୟରେ, ପ୍ରକୃତି ବିଷୟରେ?
ପ୍ରକୃତି, ଗାଁ ବିଷୟରେ କିଛି ଅଳ୍ପ ଲେଖେ ମୁଁ।
ସେ ବିଷୟରେ ମାନେ ଚିନ୍ତା କରିନାହାନ୍ତି, ପଛରେ ଲେଖିବେ। ଆଉ ଏବେ କିନ୍ତୁ ଭଜନ ଆଉ ଆଲବମ୍ ଚାଲିଛି ନାଇଁ କି?
ବର୍ତ୍ତମାନ ତ ଯୁଗ ତ ସେଇ ଆଉ।
ଆଚ୍ଛା, ଆପଣ ଏମିତି ଯେ ଲେଖା ଜାରି ରଖନ୍ତୁ ଆଉ ସୁନ୍ଦର ସୁନ୍ଦର ଗୀତ ବି ଆମକୁ ମାନେ ଭେଟି ଦିଅନ୍ତୁ। ଏବେ ତଥାପି କେତେ ଗୀତ ଆପଣ ଲେଖିବେଣି?
ଗୀତ
ଆଲବମ୍ କେତେଟା, ଭଜନ କେତେଟା ହବ?
ସେମିତି କିଛି ନାହିଁ, ସେ ପୁରୁଣା ଡାଏରୀ ଖୋଲିଲା ପରେ ଯାହା ଜଣା ପଡ଼ିବ।
ଯାହାହେଲେ ବି 200 ପ୍ଲସ୍ ହବ।
ହଁ।
ଅନେକ ଗୀତ ତାହେଲେ ଲେଖିଛନ୍ତି।
ଆଜ୍ଞା।
ଆଚ୍ଛା, ଆଜି ଆମକୁ କେଉଁ ଗୀତଟା ଆପଣ ଶୁଣେଇବେ? ଭଜନ ଶୁଣେଇବେ ନା ଆଲବମ୍ ଶୁଣେଇବେ?
ଭଜନ ତ ଶୁଣେଇବି। ମୋର ପ୍ରଥମ ଲେଖା, ଯୋଉ ଲେଖାରେ ମୋ ନାଁ ନୟାଗଡ଼ ଜିଲ୍ଲାରେ ପରିଚିତ ହେଇଛି।
ସମସ୍ତେ ଜାଣିଲେ, ଭଜନ।
ଭଜନ।
ଭଜନ କୋଉ ଭଜନଟା ଆଜି ଶୁଣେଇବେ?
ମୋତେ ଘାରିଛି ରେ କାଳିଆ ନିଶା।
ମୋତେ ଘାରିଛି ରେ କାଳିଆ ନିଶା।
ହଁ।
ଆଚ୍ଛା, ଆଜି ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଶୁଣିବା ଆମର ପୀତବାସ କଳସ ଅଛନ୍ତି ଜଣେ ବରିଷ୍ଠ ଗୀତିକାର ଆମ ନୟାଗଡ଼ର, ଏବଂ ତାଙ୍କଠୁ ଆଜି ଆମେ ଶୁଣିବା ଗୋଟେ ସୁନ୍ଦର ଭଜନ, ମୋତେ ଘାରିଛି ରେ କାଳିଆ ନିଶା। ଷ୍ଟାର୍ଟ କରନ୍ତୁ ସାର୍।
ସଂସାରେ କାହିଁକି ବାନ୍ଧିବି ବସା, ସଂସାରେ କାହିଁକି ରଖିବି ଆଶା, ବସା ବାନ୍ଧିବି ଯଦି ଶ୍ରୀକ୍ଷେତ୍ରରେ, ଆଶା ରଖିବି ଯଦି ଭୁଜ ତଳରେ, କାଳିଆ ଠାକୁର ମୋର ଅଛି ଭରସା, କାଳିଆ ଠାକୁର ମୋର ଅଛି ଭରସା। ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା, ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା। ଦିନେ ଥିଲେ ଥିଲେ ମୋର ଅତି ଆପଣାର, ଅଧା ବାଟେ ଛାଡ଼ି ମୋତେ କରିଗଲେ ପର। ଏକା ହୋଇ ଜୀବନରେ କରିବି ବାକିସ, ଏ ଦେହ ଏ ମନ ତୁମ ରହେ ପୀତବାସ। ତୁମ କରୁଣା ପାଇଁ ରଖିଛି ମୁଁ ଆଶା, ତୁମ କରୁଣା ପାଇଁ ରଖିଛି ମୁଁ ଆଶା। ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା, ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା। ଏ ଜୀବନ ରଙ୍ଗ ମଞ୍ଚେ କରୁଛି ମୁଁ ନାଟକ, ଦର୍ଶକ ହୋଇ ଦେଖୁଛ ଆହେ କଳା ମୁଖ। ଦ୍ୱାରେ ରଖିଛି ମୁଁ ଆଶା, ସ୍ୱର୍ଗ ଦ୍ୱାରେ ରଖିଛି ମୁଁ ତୁମ ଠାରେ ଆଶା, ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା, ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା। ସଂସାରେ କାହିଁକି ରଖିବି ଆଶା, ସଂସାରେ କାହିଁକି ବାନ୍ଧିବି ବସା, ବସା ବାନ୍ଧିବି ଯଦି ଶ୍ରୀକ୍ଷେତ୍ରରେ, ଆଶା ରଖିବି ଯଦି ଭୁଜ ତଳରେ, କାଳିଆ ଠାକୁର ମୋର ଅଛି ଭରସା, କାଳିଆ ଠାକୁର ମୋର ଅଛି ଭରସା। ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା, ମୋତେ ଘାରିଛି ରେ ଘାରିଛି ରେ ଘାରିଛି ରେ କାଳିଆ ନିଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।